ବେଇମାନି କରିବାରୁ ଲକ୍ଷ୍ନୌଠୁ ହାରିଲା ବାଙ୍ଗାଲୋର ଟିମ୍। ଶେଷ ବଲ୍ରେ ହେଲା ମ୍ୟାଚ୍ର ଫଇସଲା। ଶେଷ ବଲ୍ରେ ଦିନେଶ କାର୍ତ୍ତିକ ବଡ଼ ଭୁଲ କରିବାରୁ ଜିତୁଥିବା ମ୍ୟାଚ୍କୁ ହାରିଗଲା ବାଙ୍ଗାଲୋର ଟିମ୍। ଆଇପିଏଲ୍ 2023ର ରବିବାର 15ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ମୁହାଁମୁହିଁ ହୋଇଥିଲେ। ମ୍ୟାଚ୍ରେ ଲକ୍ଷ୍ନୌ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ବେଳେ ଆରସିବି ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। ତେବେ ଆରସିବି 20 ଓଭରରେ 2 ୱିକେଟ୍ ହରାଇ 212 ରନ୍ କରିଥିବା ବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟ ପାଇଁ 213 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏହି ଟାର୍ଗେଟକୁ ଲକ୍ଷ୍ନୌ ହାସଲ କରି ନେଇଥିଲା। ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ କିଏ ଜିତିବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏକ ୱିକେଟରେ ବାଙ୍ଗାଲୋରକୁ ହରାଇଲା ଲକ୍ଷ୍ନୌ। ଏହି ବିଜୟରେ ଲକ୍ଷ୍ନୌ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ହାସଲ କରିଛି। ନିକୋଲସ୍ ପୁରନଙ୍କ ଝଡ଼ ଆଗରେ ଫିକା ପଡ଼ିଲା ବିରାଟ କୋହଲି, ଡୁପ୍ଲେସିସ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିସ୍ଫୋରକ ଅର୍ଦ୍ଧଶତକ। 212 ରନ୍ର ସ୍କୋର କରି ବି ପରାଜୟରୁ ବର୍ତ୍ତି ପାରିନି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ପୁରନ ଏବଂ ମାର୍କସ୍ ଷ୍ଟୋଇନିସ୍ଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ଲକ୍ଷ୍ନୌ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଏକ ୱିକେଟରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ପରାସ୍ତ କରିଛି। ମ୍ୟାଚ୍ର ଶେଷ ଓଭରର ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ଟି ଯାଇଥିଲା, ଆଉ ଶେଷରେ ବାଜି ମାରିନେଲା ଲକ୍ଷ୍ନୌ। ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।